ଘରଚଟିଆ ପାଇଁ ବ୍ରହ୍ମପୁରରୁ ଆମେରିକା ପର୍ଯ୍ୟନ୍ତ ଯାତ୍ରା। ଆମେରିକା ସରକାରଙ୍କ ପକ୍ଷରୁ ହେବାକୁ ଥିବା ଅନ୍ତର୍ଜାତୀୟ ନେତୃତ୍ୱ ପରିଦର୍ଶକ କାର୍ଯ୍ୟକ୍ରମ ପାଇଁ ମନୋନୀତ ହୋଇଛନ୍ତି ବ୍ରହ୍ମପୁର ଉପକଣ୍ଠ ଗୁଣ୍ଠବନ୍ଧର ସାଗର କୁମାର ପାତ୍ର। ସାଗର ଆସନ୍ତା ମାର୍ଚ୍ଚ ମାସ 10 ତାରିଖରେ ଆମେରିକା ଅଭିମୁଖେ ବାହାରିବେ। ସେଠାରେ ମାର୍ଚ୍ଚ 13ରୁ 31 ତାରିଖ ପର୍ଯ୍ୟନ୍ତ ଜଳବାୟୁ ପରିବର୍ତ୍ତନ ଏବଂ ଜୈବ ବିବିଧତା ସଂରକ୍ଷଣ ଶୀର୍ଷକ ଆଲୋଚନା ଚକ୍ରରେ ଯୋଗଦେବେ। ଏଥିସହ ଘରଚଟିଆଙ୍କ ସୁରକ୍ଷା ଏବଂ ଏହାର ବଂଶବୃଦ୍ଧି ଦିଗରେ ଯେଉଁ କାମ କରୁଛନ୍ତି, ସେ ନେଇ ନିଜ ଅଭିଜ୍ଞତା ଆମେରିକାରେ ବାଣ୍ଟିବେ।
ଲୁପ୍ତପ୍ରାୟ ଘରଚଟିଆକୁ ପୁନଃ ଗାଁ ଗାଁରେ ପହଞ୍ଚାଇବା କ୍ଷେତ୍ରରେ ତାଙ୍କର ଥିଲା ବଡ଼ ଭୂମିକା। କିଛି ଯୁବକଙ୍କୁ ନେଇ ଏକ ଟିମ୍ ଗଠନ କରି ଘରଚଟିଆଙ୍କ ପାଇଁ କୃତ୍ରିମ ଘର ସହିତ ଖାଦ୍ୟପାନୀୟର ବ୍ୟବସ୍ଥା କରିଥିଲେ, ଯାହାଫଳରେ ବର୍ତ୍ତମାନ ଘରଚଟିଆଙ୍କ ବଂଶବୃଦ୍ଧି ହୋଇପାରିଛି। ଆଉ ଏ ସଫଳତାକୁ ନେଇ ବ୍ରହ୍ମପୁରରୁ ଆମେରିକା ଯିବେ ବ୍ରହ୍ମପୁର ଉପକଣ୍ଠ ଗୁଣ୍ଠବନ୍ଧର ସାଗର କୁମାର ପାତ୍ର। ଆମେରିକା ସରକାରଙ୍କ ପକ୍ଷରୁ ସାଗରଙ୍କୁ ହୋଇଛି ନିମନ୍ତ୍ରଣ। ଆସନ୍ତା ମାର୍ଚ୍ଚ ମାସ 10 ତାରିଖରେ ସାଗର ଆମେରିକା ଅଭିମୁଖେ ବାହାରିବେ। ମାର୍ଚ୍ଚ 13 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଯୁକ୍ତରାଷ୍ଟ୍ର ଆମେରିକାରେ ଅନ୍ତର୍ଜାତୀୟ ନେତୃତ୍ୱ ପରିଦର୍ଶକ କାର୍ଯ୍ୟକ୍ରମରେ ସାଗର ସାମିଲ ହେବେ। ଜଳବାୟୁ ପରିବର୍ତ୍ତନ ଏବଂ ଜୈବ ବିବିଧତା ସଂରକ୍ଷଣ ଶୀର୍ଷକ ଆଲୋଚନା ଚକ୍ରରେ ସାମିଲ ହୋଇ ନିଜର ମତ ରଖିବେ ସାଗର।
କୃତ୍ରିମ ଘର କଲୁ ଆଉ କୃତ୍ରିମ ଖାଦ୍ୟସ୍ଥଳ ତଥା ପାଣି ପିଇବା ପାଇଁ ପାତ୍ର ସେମାନଙ୍କୁ ଯୋଗାଇଲୁ। ତ ଧୀରେ ଧୀରେ ସେମାନଙ୍କର ଘର ପ୍ରତି ଆକୃଷ୍ଟ ବଢ଼ିଲା। ଯେଉଁ ସ୍ଥାନରେ ଦୁଇ ତିନୋଟି ଥିଲେ, ବର୍ତ୍ତମାନ ଶହ ଶହ ସଂଖ୍ୟାରେ ପହଞ୍ଚନ୍ତି, ଯାହାକି ଅଗଣିତ ମଧ୍ୟ ହୋଇପାରିବ। ସୁଯୋଗ ଯାହାକୁ ମିଳିଛି, ଧନ୍ୟବାଦ ଦେଉଛି ମୁଁ ଯୁକ୍ତରାଷ୍ଟ୍ର ଆମେରିକା ସରକାରଙ୍କୁ। ଏଠି ଆମେ ଯାଇ ଶିଖିବୁ ଯେ ସେଠିର ସରକାର ପରିବେଶ ପ୍ରତି କେତେ ସହନଶୀଳ।
ଦିନ ଥିଲା ଘରଚଟିଆଙ୍କର କିଚିରିମିଚିରି ଶବ୍ଦରେ ଗାଁ ଫାଟି ପଡୁଥିଲା, କାରଣ ଗାଁରେ ଥିଲା ଚାଳ ଛପର ଘର ଓ ମାଟି ରାସ୍ତା। ଧୀରେ ଧୀରେ ମାଟି ରାସ୍ତା କଂକ୍ରିଟରେ ପରିବର୍ତ୍ତନ ହେଉଥିବା ବେଳେ ଆଉ ଗାଁରେ ମାଟି ଘର ନାହିଁ କହିଲେ ଚଳେ। ଏହା ହେଉଛି ଘରଚଟିଆଙ୍କ ଲୋପ ପାଇବାର ମୁଖ୍ୟ କାରଣ। ତେଣୁ ଘରଚଟିଆମାନେ କିଭଳି ଗାଁ ପରିବେଶକୁ ପୁଣି ଫେରିବେ, ସେ ନେଇ ସାଗର 2011ରେ ଗୁଣ୍ଠବନ୍ଧରେ ସ୍ଥାନୀୟ କିଛି ଯୁବକଙ୍କୁ ନେଇ ଆଞ୍ଚଳିକ ବିକାଶ ପରିଷଦ ଗଠନ କରିଥିଲେ। ସାଗରଙ୍କ ସମେତ ପରିଷଦର ସଦସ୍ୟମାନେ ଗାଁ ଗାଁ ବୁଲି ଘରଚଟିଆଙ୍କ ପାଇଁ କୃତ୍ରିମ ଘର ସହ ଖାଦ୍ୟ ପାନୀୟର ବ୍ୟବସ୍ଥା କରିଥିଲେ, ଯାହାଫଳରେ ଆଜି ଜିଲ୍ଲାର 22ଟି ବ୍ଲକରେ ପ୍ରାୟ 30ଟି ଗାଁରେ ଘରଚଟିଆଙ୍କ ଉପସ୍ଥିତି ରହିଛି। ଆଉ ଏସବୁ ସଫଳତା ସାଗରଙ୍କ ପାଇଁ ସମ୍ଭବ ହୋଇପାରିଛି। ଆମେରିକାରୁ ଏଭଳି ଭାବେ ନିମନ୍ତ୍ରଣ ଆସିଥିବାରୁ ସାଗରଙ୍କ ପାଇଁ ଗ୍ରାମବାସୀ ଖୁସି।
କୃତ୍ରିମ ଉପାୟରେ ଯେଉଁ ବସା ଲଗାଇବା ଦ୍ୱାରା ଏମାନେ କିଛି ସ୍ଥାନ ପାଇପାରୁଛନ୍ତି, ଯଦ୍ୱାରା ଘରଚଟିଆର ବଂଶ ବି ବଢ଼ିବାରେ ସହାୟକ ହେଉଛି। ଠିକ୍ ସେ ଖାଇବା ରହିବା ମିଳିଲା ମାନେ ସେ ବର୍ଷକୁ ଦୁଇଥର ବି ଅଣ୍ଡା ଦେଇପାରିବ।
ପକ୍ଷୀ ରହିବା ପାଇଁ ଯେଉଁ ଘର ସବୁ ବ୍ୟବସ୍ଥା କରିକି ସବୁ ଦେଇଛନ୍ତି, ପକ୍ଷୀର ଗୋଟେ ବଂଶ ବିସ୍ତାର ହେଉଛି। ଆଉ ଆମ ସେ ଚଟିଆର ଶବ୍ଦ ଗୋଟେ, ଯେଉଁ ଚଟିଆ ବଂଶ ଲୋପ ହେଇଯାଉଥିଲା, ତାର ଶବ୍ଦଟା ଆମକୁ ଶୁଣିବାକୁ ପାଉଛୁ। ଆମେରିକା ଗଲେ ଆଉ କିଛି ଅଧିକ ତାଙ୍କେ ଶିଖିବେ, ଆଉ କିଛି ନୂଆ ପଦ୍ଧତି କରିବେ। ତାପରେ ଆହୁରି ତାଙ୍କେ ଆସିଲା ପରେ ଆହୁରି ପକ୍ଷୀର କିଛି ବଂଶ ବିସ୍ତାର ହେବ।
ଆମେରିକାରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଆମ ରାଜ୍ୟରୁ ସାଗରଙ୍କ ସମେତ 6 ଜଣ ମନୋନୀତ ହୋଇଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।